यत् आस्तां पुरस्तात्तेज दक्षिणामूर्तिसंज्ञितम्। ଦୃଗ୍ଦୃଶ୍ୟ ଦ୍ୱौ ପଦାର୍ଥौ ତौ ପରସ୍ପରବିଲକ୍ଷଣ ଦୃଗ୍ବ୍ରହ୍ମ ଦୃଶ୍ୟମାୟା ସ୍ୟାत् ଇତି वेदान्तडिण्डिमः। 31 ବି ପଢ଼ିବା। ଅବିଦ୍ୟୋପାଧିକୋ ଜୀବୋ ମାୟୋପାଧିକ ଈଶ୍ୱରଃ ମାୟା ବିଦ୍ୟା ଗୁଣାତୀତಂ ବ୍ରହ୍ମ वेदान्तडिण्डिमः। ତ ଛରେ ଆମେ ଆଲୋଚନା କଲେ ସଞ୍ଚିତ କର୍ମ, ଆଗାମୀ କର୍ମ, ପ୍ରାରବ୍ଧ କର୍ମ। ଆମେ ଡିଟେଲ ଦେଖିଲେ। ଦେନ୍ 30 ନମ୍ବର ଶ୍ଲୋକରେ ସେ କହୁଛନ୍ତି ଏ ସଂସାରରେ, ଏ ଜଗତରେ ଦିଟା କ୍ୟାଟେଗୋରୀ ଅଛି। ଗୋଟେ ହେଉଛି ଦୃକ୍, ଗୋଟେ ହେଉଛି ଦୃଶ୍ୟ। ସିନ୍ ଆଣ୍ଡ ସିୟର, ଦ୍ରଷ୍ଟା, ଦୃଶ୍ୟ। ଓକେ, ତ କ'ଣ କ'ଣ ଦୃଶ୍ୟ? ଦୃଶ୍ୟ ପ୍ରପଞ୍ଚ ନା ଯାହା ଯାହା ଆମେ ଜାଣୁଛେ, ଆୱେର ଅଫ୍, ସଚେତନ, ଆମେ ଯାହା ଜାଣୁଛେ, ଯାହା ଯାହା ଆମ ଏକ୍ସପିରିଏନ୍ସରେ ଆସୁଛି, ତାକୁ କୁହାଗଲା ଏଠି ଦୃଶ୍ୟ। ଏବଂ ଆମ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଏବଂ ଆଉଟସାଇଡ୍ ଜଗତ, ଏସବୁ ହେଉଛି ଦୃଶ୍ୟ। ଦୃଶ୍ୟ ମାନେ କ'ଣ ଆଜ୍ଞା? ମୁଁ ନୁହଁ। ଦୃଶ୍ୟ ଆଉ ଦ୍ରଷ୍ଟା, ସବଜେକ୍ଟ ଆଣ୍ଡ ଅବଜେକ୍ଟ ଏକା କେମିତି ହେବ? ଯାହା ମୁଁ ଜାଣୁଛି, ସେ ଜାଣିବା ବସ୍ତୁଠୁ ମୁଁ ଅଲଗା କି ନାହିଁ ଆଜ୍ଞା? ସିମ୍ପଲ ସିମ୍ପଲ ଲଜିକ୍। ମୁଁ ଏ ପେନ୍ଟାକୁ ଜାଣୁଛି, ମୁଁ ଏ ପେନ୍ ନୁହଁ। ଏ ପେନ୍ ହେଉଛି ଏକ୍ସପିରିଏନ୍ସଡ, ମୁଁ ହେଉଛି ଏକ୍ସପିରିଏନ୍ସର। ଏଇଟା ଜାଣିବା ବସ୍ତୁ ଆଉ ମୁଁ ହେଉଛି ଜାଣିବା ବାଲା। ବୁଝିପାରିଲେ ତ? ଏଇ ଯେଉଁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଇଏ ମଧ୍ୟ ମୋ ଜ୍ଞାନ ବା ମୋ ଜ୍ଞାତର ବସ୍ତୁ। I no. କିନ୍ତୁ ପ୍ରୋବ୍ଲେମ କ'ଣ ନା ଏଇଗୁଡ଼ାକୁ ହିଁ ମୁଁ ବୋଲି ଭାବି ଦେଇଛି। ଏମାନଙ୍କର ଗୁଣଧର୍ମ ମୁଁ ମୋ ଉପରେ, ମୋ ମାନେ ଆତ୍ମା ଉପରେ, ଦ୍ରଷ୍ଟା ଉପରେ ଆରୋପିତ ହେଇଛି। ଆକୁ କହିଲା ମିକ୍ସଚର, କନଫ୍ୟୁଜ। ଆକୁ କୁହାଗଲା ମିକ୍ସ ହେଇଯାଇଛି, ଆତ୍ମା ଅନାତ୍ମା ଗ୍ରନ୍ଥି ପଡ଼ିଯାଇଛି, ଯୋଡ଼ି ହେଇଯାଇଛି। ଏମାନେ ହେଉଛନ୍ତି ଅନାତ୍ମା। ଉଦାହରଣ ସ୍ୱରୂପ ଆମେ ବର୍ତ୍ତମାନ ନିଜକୁ ପୁରୁଷ ସ୍ତ୍ରୀ ବୋଲି ଭାବୁଛେ କି ନାହିଁ? ମୁଁ ମନୁଷ୍ୟ ବୋଲି ଭାବୁଛେ କି ନାହିଁ? ମୁଁ ଲମ୍ବା, ମୁଁ ଗେଡ଼ା, ମୁଁ ଗୋରା, ମୁଁ କଳା, ମୁଁ ୟଙ୍ଗ, ମୁଁ ଓଲ୍ଡ, ମୁଁ ସୁନ୍ଦର, ମୁଁ ଅସୁନ୍ଦର। ଇଏ କାହାର ଧର୍ମ? ଇଏ ଦେହର ଧର୍ମ। ପୁଣି ମନ ରେଷ୍ଟଲେସ୍, ଟେନସନ୍, ହଁ, ଅଶାନ୍ତ, ଇଏ କାହାର ଧର୍ମ? ଦୁଃଖ, ଇଏ ମୁଁ ନାହିଁ। ମୁଁ କ୍ରୋଧୀ, ଏଙ୍ଗର, କ୍ରୋଧ, ଏସବୁ ହେଉଛି ମନ। ମନ ମଧ୍ୟ ଅନାତ୍ମା, ମନ ମଧ୍ୟ ହେଉଛି ଦୃଶ୍ୟ। କାରଣ ମୁଁ ଜାଣୁଛି ବର୍ତ୍ତମାନ ମୋ ମନ ଭଲ ଅଛି, ମୁଁ ଜାଣୁଛି ବର୍ତ୍ତମାନ ମୋ ମନ ଭଲ ନାହିଁ। ତ ମୁଁ ମନ ନାହିଁ। ଏବଂ ମୋତେ ଭୋକ ଲାଗୁଛି, ମୋତେ ଶୋଷ ହେଉଛି, ଇଏ ହେଲା ପ୍ରାଣ ଧର୍ମ। ତ ଏମାନଙ୍କ ସହିତ ବର୍ତ୍ତମାନ ଆମର ତାଦାତ୍ମ୍ୟ ହେଇଯାଇଛି, ଦୋସ୍ତି ହେଇଯାଇଛି, ଏକ ଭାବ ହେଇଯାଇଛି। ଆଉ ଏଇଠୁ ହିଁ ସଂସାର ଆରମ୍ଭ ହେଲା, ଦୁଃଖ ଆରମ୍ଭ ହେଲା। କାରଣ ଏମାନେ ହେଉଛନ୍ତି ଜଡ଼, ଏମାନେ ହେଉଛନ୍ତି ଦୁଃଖାତ୍ମକ। ଗତକାଲି ଆମେ ଦେଖୁଥିଲେ, ଏମାନେ ବିନାଶଶୀଳ, ଏମାନେ ଟେମ୍ପୋରାରୀ, ଏମାନେ ଲିମିଟେଡ୍। ଶରୀର ଲିମିଟେଡ୍ ଆଜ୍ଞା ଗୋଟେ। ତ ଏଇସବୁ ମୁଁ ନୁହଁ। କାହିଁକି ଏସବୁ ମିକ୍ସ ହେଇଯାଇ ଜାଣିଛନ୍ତି ନା? ଆତ୍ମ ଅଜ୍ଞାନ। ମୁଁ ଆତ୍ମା ବୋଲି ଜାଣିନି, ସେଥିପାଇଁ ଏମାନଙ୍କୁ ମୁଁ ବୋଲି ଭାବି ଦେଇଛି। ସେଥିପାଇଁ ଯଦି ଆମ ଦୁଃଖକୁ ଦୂର କରିବାକୁ ଚାହୁଁଛେ, ପ୍ରୋବ୍ଲେମକୁ ଦୂର କରିବାକୁ ଚାହୁଁଛେ, ଏ ସଂସାରରୁ ଫ୍ରି ହେବାକୁ ଚାହୁଁଛେ, ଏ ଭଗବାନଙ୍କୁ ଡାକିଲେ କିଛି ହବନି। କାହିଁକିନା ସଂସାର ବା ପ୍ରୋବ୍ଲେମ ବା ଦୁଃଖର କାରଣ ହେଉଛି ମିକ୍ସ, ଦୁଇଟା ମିକ୍ସ ହେଇଯାଇଛି। ସେଥିପାଇଁ ସେପାରେଟ୍ କରିବାର ଅଛି। ଯାହାକୁ ଏଠି କହିଲେ ଦୃକ୍ ଦୃଶ୍ୟ, ଏ ଦୁଇଟାରୁ ଆମେ ସେପାରେଟ୍ କରିବାକୁ ପଡ଼ିବ। ମୁଁ ଦୃଶ୍ୟ ନାହିଁ, ମୁଁ ଦ୍ରଷ୍ଟା। ଏତିକି ସଫିସିଏଣ୍ଟ କି ଆଜ୍ଞା? ମୁଁ ଦେହ ନାହିଁ, ମୁଁ ଇନ୍ଦ୍ରିୟ ନାହିଁ, ମୁଁ ମନ ନାହିଁ, ମୁଁ ବୁଦ୍ଧି ନାହିଁ, ଏତିକି ଖାଲି କହିବା ଆମ ଦୁଃଖ ଯାଏନି, ସଂସାର ଏଣ୍ଡ ହୁଏନି। ମୁଁ ଏଇଗୁଡ଼ାକ ନାହିଁ କହିବା ଦ୍ୱାରା, ଏମାନଙ୍କୁ ମୁଁ ନିଜକୁ ଏମାନଙ୍କଠୁ ଅଲଗା କରିବା ଦ୍ୱାରା ସଂସାର କଣ୍ଟିନ୍ୟୁ କରେ। ତାହେଲେ କ'ଣ କରିବାକୁ ପଡ଼ିବ? ନେକ୍ସଟ ଷ୍ଟେପକୁ ଯିବାକୁ ପଡ଼ିବ। ପ୍ରଥମ ଷ୍ଟେପ୍ ହେଲା ଆତ୍ମାକୁ ଅନାତ୍ମାରୁ ଅଲଗା କରିବା। ଆକୁ ଟେକ୍ନିକାଲ ଭାଷାରେ କୁହାଗଲା ତ୍ୱମ୍ ପଦ ବିଚାର। ତ୍ୱମ୍ ପଦ ମାନେ, ତ୍ୱମ୍ ମାନେ ମୁଁ, ତୁମେ, ତ ମୁଁ ଏଗୁଡ଼ାକ ନୁହଁ। ଏତିକି କହିବା କମ୍ପ୍ଲିଟ୍ ନାହିଁ। କାହିଁକି କମ୍ପ୍ଲିଟ୍ ନାହିଁ ସ୍ୱାମୀଜୀ? କାହିଁକି ସଂସାର ଏଣ୍ଡ ହବନି, ପ୍ରୋବ୍ଲେମ ସମାଧାନ ହବନି? କାରଣ ମୁଁ ଏଗୁଡ଼ାକ ନାହିଁ କହିବା ଦ୍ୱାରା ମୁଁ ପୁଣି ଏମାନଙ୍କ ସହିତ ଦୋସ୍ତି ହେବାର ବା ଦୃଶ୍ୟକୁ ମୁଁ ବୋଲି ଭାବିବାର ସମ୍ଭାବନା ଅଛି। ଯେଉଁ ପର୍ଯ୍ୟନ୍ତ ଆତ୍ମଜ୍ଞାନ ହେଇନାହିଁ, ହଁ, ପୁଣି I can go back. ଯେମିତି ଆପଣ ଦେଖିଥିବେ ନା, ପାଣି ଉପରେ ଶିଉଳି ପଡ଼ିଛି, ଶିଉଳି ଆପଣ ହାତରେ କ'ଣ କଲେ? ରିମୁଭ୍ କଲେ, ପୁଣି ଆଉ ଥରେ ପଳେଇ ଆସେ। ସେଇଭଳି ଆମେ ଏଗୁଡ଼ାକ ନାହିଁ କହିବା ଦ୍ୱାରା ମୁମେଣ୍ଟ ପାଇଁ ଠିକ୍ ଅଛି, ତାପରେ ପୁଣି ଆଉ ଥରେ ଏଗୁଡ଼ାକ ମୁଁ ବୋଲି ଭାବି ଦେଉଛେ। ଆକୁ କହିଲା ନେତି ନେତି, not this, not this, ମୁଁ ଏୟା ନାହିଁ, ମୁଁ ଏୟା ନାହିଁ। ଇଏ ପ୍ରଥମ ଷ୍ଟେପ୍। ସେକେଣ୍ଡ ହେଉଛି ମୁଁ କିଏ? କାହିଁକିନା ମୁଁ ଜାଣିନି ନା ମୁଁ କିଏ ବୋଲି। ଯଦି ଆମମାନଙ୍କୁ ପଚରାଯିବ ଆଜ୍ଞା, ସାଧାରଣ ଲୋକକୁ, ଆମେ ସିନା କ୍ଲାସ୍ ଶୁଣୁଛେ, ଆମେ ଆତ୍ମା ଆତ୍ମା ହଉଛେ, ସାଧାରଣ ଲୋକମାନେ କ'ଣ କହିବେ? ମୁଁ ମାନେ କିଏ? ମୁଁ ଦେହ। ଆରେ ଏଇଟା ମୁଁ, ଏଇଟାକୁ ହିଁ ନେଇ ଆମେ ସଂସାରରେ ବ୍ୟବହାର କରୁଛେ। ମୁଁ ଜଣେ ଦୁଃଖୀ ଆତ୍ମା, ହଁ, ମୁଁ କାହାର ମା, ମୁଁ କାହାର ଝିଅ, ମୁଁ କାହାର ପୁଅ। ତ ପ୍ରଥମ ହେଲା ଏଗୁଡ଼ାକ ମୁଁ ନାହିଁ। କାହିଁକି? ଏଗୁଡ଼ାକ ଦୃଶ୍ୟ, ଏଗୁଡ଼ାକ ପରିବର୍ତ୍ତନ, ମୁଁ ହେଉଛି ଅପରିବର୍ତ୍ତନ। ଏଗୁଡ଼ାକ ହେଉଛି ଲିମିଟେଡ୍, ମୁଁ ହେଉଛି ଅନଲିମିଟେଡ୍। ନେକ୍ସଟ କ୍ୱେଶ୍ଚିନ୍, ମୁଁ କିଏ? ହଁ, ମାନେ ନିଜର ସ୍ୱରୂପକୁ ଜାଣିବା। ସିଏ ହେଉଛି ତାପର ଶ୍ଲୋକ, 31 ନମ୍ବର ଶ୍ଲୋକ। କ'ଣ କହୁଛନ୍ତି ପଢ଼ିବା ଆଉଥରେ। ଅବିଦ୍ୟୋପାଧିକୋ ଜୀବୋ ମାୟୋପାଧିକ ଈଶ୍ୱର ମାୟା ବିଦ୍ୟା ଗୁଣାତୀତಂ ବ୍ରହ୍ମ ବେଦାନ୍ତଡିଣ୍ଡିମଃ। ଏଇଠି ଗୋଟେ ଶବ୍ଦ ଦିଆଗଲା ଉପାଧି। ଆମେ ଅଲରେଡି ପଢିଛେ, କିଛି ନୂଆ ନାହିଁ, କାହିଁକିନା କେତେ ଗୁଡ଼ିଏ ରଖିବେ, ଫୁଲ ହଉ ଗୋଟେ ବସ୍ତୁ ହଉ, ସେ ସ୍ଫଟିକଟା ୟେଲୋ ଦେଖାଯାଏ। କ୍ଲିଅର? ସେ ୟେଲୋକୁ ବାହାର କରିଦେବେ, ରେଡ୍ କଲର ରଖିବେ, ସେ ସ୍ଫଟିକଟା ରେଡ୍ ଦେଖାଯାଏ। ଆର ଅର୍ଥ କ'ଣ ଜାଣିଛନ୍ତି? ଏଇଠି ଉପାଧି କିଏ? ସ୍ଫଟିକଟା ଉପାଧି ନାହିଁ। ସେ ରେଡ୍ କଲର ଫୁଲ, ୟେଲୋ କଲର ଫୁଲ, ଏମାନଙ୍କୁ ଉପାଧି ବୋଲି କୁହାଗଲା। ଉପାଧି ମାନେ କ'ଣ ଆଜ୍ଞା? ପାଖରେ ରହିକିରି ନିଜର ଗୁଣଧର୍ମକୁ ଅନ୍ୟ ଉପରେ ଆରୋପିତ କରିବା। ମୁଁ ଯଦି ସଂସ୍କୃତରେ କହିବି, ଉପସମୀପେ, ଉପାଧି ଲେଖା ହେଇଛି ନା, ଉପସମୀପେ ସ୍ଥିତ୍ୱା ସ୍ୱୀୟାନ ଧର୍ମାନ ଅନ୍ୟତ୍ର ଆଦଧାତି। ତା ପାଖରେ ରହିକିରି ନିଜର ଗୁଣଧର୍ମକୁ, ନିଜର କଲର, ନିଜର ଆକାର ଅନ୍ୟ ଉପରେ ଥୋପିଦେବା, ରଖିବା, ତାକୁ କୁହାଗଲା ଉପାଧି। ତ ସେଟା ସ୍ଫଟିକ ଜାଗାରେ ନିଅନ୍ତୁ ଆତ୍ମା ଏବଂ ଯେଉଁ ଫୁଲ ରେଡ୍ କଲର, ୟେଲୋ କଲର, ଜାଗାରେ ନିଅନ୍ତୁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି। ସେଇଭଳି ଆତ୍ମାର କ'ଣ ନାହିଁ? କିଛି ନାମ ନାହିଁ, ରୂପ ନାହିଁ, ଗୁଣ ନାହିଁ, ଆକାର ନାହିଁ, କୁଛ ନାହିଁ ହେ, ନିର୍ଗୁଣ ନିରାକାର। କିନ୍ତୁ ଏ ଉପାଧି ମାନଙ୍କର କ'ଣ ଅଛି? ଗୁଣ ଅଛି, ଧର୍ମ ଅଛି, ରୂପ ଅଛି, ଆକାର ଅଛି, ପ୍ରପର୍ଟି ଅଛି, କ୍ୱାଲିଟି ଅଛି। ତ କ'ଣ ହେଇଛି ନା ଏମାନେ ଏଇ ଆତ୍ମା ଉପରେ ଆରୋପିତ କରିବା କଲା ଉପାଧି, କଣ୍ଡିସନିଂ। ଯେମିତି ଆକାଶ ଘଟ ଦ୍ୱାରା ଉପାଧି ମାନେ ଲିମିଟ କରେଇବା, ବାନ୍ଧିବା। ଯେମିତି ମୁଁ ସର୍ବବ୍ୟାପକ, କିନ୍ତୁ ବର୍ତ୍ତମାନ ଆମେ ନିଜକୁ ସର୍ବବ୍ୟାପକ ବୋଲି ଫିଲ୍ କରୁଛେ, ମୁଁ ସବୁଠି ଅଛି ବୋଲି ଭାବୁଛେ। ସ୍ୱାମୀଜୀ ମୁଁ ସବୁଠି ଅଛି, ବେକାରିଆ କଥା। ମୁଁ ଏଇଠି ଅଛି ନା, ଏଇଠି ତ ଏଇଠି ବି କହିବା ତେଣେ ଥାଉ, ଏଇଟା ହଉଛି ମୁଁ, ଇଏ ହଉଛି ସଂସାର ବା ଦୁଃଖର କାରଣ। ତେଣୁ ସ୍ୱାମୀଜୀ ବଢ଼ିଆ ବୁଝେଇଛନ୍ତି, ଗୃହ ନୂଆ ଘର ତିଆରି କଲେ ଆମେ କ'ଣ କରୁଛେ ଆଜ୍ଞା? ଗୃହ ପ୍ରବେଶ କରୁଛେ। ଆଉ ଗୃହ ପ୍ରବେଶ କରୁଛେ, ସେ ଗୃହ ସହିତ ଘର ସହିତ ଆମେ ପାର୍ଟ ଆଣ୍ଡ ପାର୍ସଲ ହେଇଯାଉନି। ଗୃହରେ ପ୍ରବେଶ ବି କରିପାରିବା, ଗୃହରୁ ବାହାରକୁ ବି ଯାଇପାରିବା। ଯେମିତି ଆମେ ଲଜରେ ରହୁଛେ, ହୋଟେଲରେ ରହୁଛେ, ଚେକ୍ ଇନ୍ ଚେକ୍ ଆଉଟ୍, ହଁ କି ନାହିଁ? ସେମିତି ଏଣ୍ଟ୍ରିକୁ ବି ହେବା, ଆଉଟ୍ ବି ହେବା। ମାନେ ସେ ଘରଟା ମୁଁ ନାହିଁ, ଘରେ ମୁଁ ପ୍ରବେଶ କଲି, ଘରୁ ମୁଁ ବାହାରକୁ ବି ଯାଇପାରିବି। ସେଇଭଳିଆ ଏ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଏସବୁ ହେଉଛି ମୋ ପାଇଁ ଘର। ଏମାନେ ଗୋଟେ ଗ୍ରୁପ୍ ଆଜ୍ଞା। ଯେମିତି ଆପଣ ଘରେ ପଶିଲେ ଫ୍ୟାନ୍ ଅଛି, ଲାଇଟ୍ ଅଛି, ଟିଭି ଅଛି, ସୋଫା ଅଛି, ଆପଣ କମ୍ଫର୍ଟରେ ରହିବା ପାଇଁ ଏସି ଅଛି। ସେଇଭଳି ଏ ଶରୀର ମଧ୍ୟ ହେଉଛି ଆମ ପାଇଁ ଉପାଧି। ଉପାଧି ମାନେ ମିଡ଼ିୟମ, ବୁଝୁଛନ୍ତି ନା? ମିଡ଼ିୟମ ମାନେ କ'ଣ? ନିଜକୁ ଏଇ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଦ୍ୱାରା ସଂସାର ସହିତ ଟ୍ରାଞ୍ଜାକ୍ସନ୍ କରିବା ପାଇଁ, ବ୍ୟବହାର କରିବା ପାଇଁ ମୁଁ ରୂପ ଦେଖିବାକୁ ଚାହିଁବି, ଆଖିକି ୟୁଜ୍ କରିବି। କିନ୍ତୁ ପ୍ରୋବ୍ଲେମ ହେଲା ଏଇଠି, ଏ ଆଖିକି ମୁଁ ହିଁ ଭାବିଦେଲି। ପେନ୍ ଅଛି ଆଜ୍ଞା, ପେନ୍ କ'ଣ ମୁଁ ସବୁବେଳେ ୟୁଜ୍ କରେନି, ଏଇଟା ଇନଷ୍ଟ୍ରୁମେଣ୍ଟ। ଯେତେବେଳେ ଆବଶ୍ୟକ ମୁଁ ୟୁଜ୍ କଲି, ଯେତେବେଳେ ଆବଶ୍ୟକ ନାହିଁ ରଖିଲି। ଯେମିତି ଫୋନ୍, କ୍ଲାସ୍ ଚାଲିଛି, ମୁଁ ଫୋନ୍ ୟୁଜ୍ କଲି, ମୁଁ ଫୋନ୍ ରଖିଲି, ଆକୁ ଉପାଧି ବୋଲି କୁହାଗଲା। ହଁ, ସେଇଭଳି ଆଖି ଯେତେବେଳେ ଦରକାର ମୁଁ ରୂପ ଦେଖିଲି, ଯେତେବେଳେ କାନ ଶୁଣିବାକୁ, କ୍ଲାସ୍ ଶୁଣିବାକୁ ଚାହିଁଲି, କାନକୁ ୟୁଜ୍ କଲି। କିନ୍ତୁ ପ୍ରୋବ୍ଲେମ୍ ହେଇଗଲା, ଏମାନଙ୍କୁ ୟୁଜ୍ କରୁ କରୁ ଏଇଗୁଡ଼ାକୁ ମୁଁ ବୋଲି ଯେଉଁ ଭାବିଲି, that is the problem. ଘରେ ରହୁ ରହୁ ଘରଟାକୁ ମୁଁ ବୋଲି ଭାବେନି ଆଜ୍ଞା, ଘରଟା ଅଲଗା ମୁଁ ଅଲଗା। ହଁ, କିଛି ଲୋକ ଭାବନ୍ତି ଘର ସହିତ ଏତେ ଓତପ୍ରୋତ ହେଇଯାଆନ୍ତି, ନୂଆ ଘର ଟିକେ ଯଦି କୋଉଠି ଦାଗ ଲାଗିଗଲା, ଟିକେ ଧୂଳି ହେଇଗଲା, ଆରେ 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 ଘରଟା ହିଁ ତାଙ୍କେ। ଘର ମତେ ସୁରକ୍ଷା ଦେବା ପାଇଁ, ଘରଟା ମତେ ରହିବା ପାଇଁ ଗୋଟେ ସ୍ଥାନ ଆଜ୍ଞା, ଆୟତନ ବୋଲି କୁହାଗଲା। କିନ୍ତୁ ଘରଟାକୁ ହିଁ ମୁଁ ବୋଲି ଯଦି ଭାବିଦେବି କ'ଣ ହବ କହିଲେ? ଆକୁ ହିଁ କୁହାଗଲା ବନ୍ଧନ। ଘରେ ରହୁ ରହୁ ଗୃହୀ ହେଇଗଲେ, ଗୃହସ୍ଥ ହେଇଗଲେ। ଓକେ, ଟପିକକୁ ଆସନ୍ତୁ। ତ ଏଇ ଯୋଉ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଏ ଯୋଉ ଘରେ ଆମେ ରହୁଛେ ଏଇଠି, ଇଏ ଫୁଲ୍ ଅଫ୍ ପ୍ରୋବ୍ଲେମ। ଜଣେ ସ୍ୱାମୀଜୀ ବଢ଼ିଆ ମଜାରେ ବୁଝାନ୍ତି, କାର୍ ଯଦି ବଢ଼ିଆ ଅଛି, କଷ୍ଟଲି ବଢ଼ିଆ କାର୍, ଆପଣ ଡ୍ରାଇଭିଂ କରିବା ଇଜି ହବ, କମ୍ଫର୍ଟ ହବ, you enjoy the journey. ଯଦି ମନେକର ଆମ କହୁନାହାନ୍ତି କପାଳ ଫଟା କପାଳ, ଯଦି ଆମ ପ୍ରାରବ୍ଧ ଆମ କର୍ମ କେମିତିକା ଶରୀରଟେ ମିଳିଥିବ, ସବୁବେଳେ ଗ୍ୟାରେଜକୁ ନେବାକୁ ପଡୁଛି, ଏଇ ସେଇ ଡକ୍ଟର, ଏଇ ମେଡ଼ିସିନ, ସେଇ ମେଡ଼ିସିନ, ଆରେ ଆରେ ଗଲା ରେ ବାବା ଗଲା ପ୍ରୋବ୍ଲେମ। ମାନେ ଏ ଶରୀର ଯୋଉ ଆମକୁ ମିଳିଛି, ଆମର ସାଙ୍ଗେ ସାଙ୍ଗେ ଦେଖିଥିଲେ ନା କର୍ମ ପ୍ରାରବ୍ଧ, ଆଉ ଭିତରେ ଯିଏ ଅଛି ସିଏ ତାର କର୍ମ ଏ ଶରୀରରେ ରହିକି ଭୋଗ କରିବାକୁ ପଡୁଛି। ତ ଜୀବ ମାନେ କିଏ ଆଜ୍ଞା? ଯୋଉ ଟପିକ ଆମେ ଚାଲିଛି, ମୁଁ କିଏ, ଜୀବ କିଏ? ଜୀବ ତ ପ୍ରକୃତିରେ ବ୍ରହ୍ମ ପରମାତ୍ମା। କିନ୍ତୁ ପ୍ରୋବ୍ଲେମ ହେଲା ଏ ଶରୀରକୁ ହିଁ ଆଇଡେଣ୍ଟିଫାଏ କରିକିରି, ଏ ଉପାଧିକୁ ମୁଁ ବୋଲି ଭାବିକିରି ସେ ଜୀବ ହେଇଗଲା। ସେଥିପାଇଁ ଦେଖନ୍ତୁ ଲେଖା ହେଇଛି, କଣ କହିଲେ? ଅବିଦ୍ୟା ଉପାଧିକ ଜୀବ। ଅବିଦ୍ୟା ମାନେ ଅଜ୍ଞାନ। ଈଶ୍ୱରଙ୍କର ଅଜ୍ଞାନ ନାହିଁ। ଯଦିଓ ଈଶ୍ୱର ମଧ୍ୟ ଉପାଧିଯୁକ୍ତ, ଆଉ ତାଙ୍କର ଉପାଧି କଣ ଜାଣିଛନ୍ତି? ମାୟା ଉପାଧି। ମାୟା ଉପାଧି ମାନେ, ମାୟା ମାନେ ଶକ୍ତି। ଦେଖନ୍ତୁ, ମାୟା ଯାହା ଅବିଦ୍ୟା ସେୟା। କିନ୍ତୁ ଯେତେବେଳେ ମାୟା ଶୁଦ୍ଧ ସତ୍ୱ ଗୁଣ ହେଇଯାଏ, ବିଶୁଦ୍ଧ ସତ୍ୱ, ସେ ମାୟା ପ୍ରୋବ୍ଲେମେଟିକ ନାହିଁ, ସେ ମାୟା ପାୱାର ହେଇଯାଏ, ଶକ୍ତି ହେଇଯାଏ। ଆଉ ଯୋଉ ଶକ୍ତି ଯୋଗୁଁ ବ୍ରହ୍ମକୁ ଈଶ୍ୱର ରୂପରେ ପରିଣତ କରେଇ ଦିଏ। ଅଲ୍ ପାୱାର, ଅଲ୍ ନଲେଜ, ସର୍ବଜ୍ଞ, ସର୍ବଶକ୍ତିମାନ ହେଉଛି ମାୟା। ସବୁ ଶକ୍ତି। ମାୟା ମାନେ ଶକ୍ତି, କ୍ରିଏଟିଂ ପାୱାର, ସଷ୍ଟେନିଂ ପାୱାର। କିନ୍ତୁ ସେ ମାୟା ଆମ ସହିତ ଯେତେବେଳେ ଯୋଡ଼ି ହେଇଯାଏ, ସେ ଶକ୍ତି ରୂପରେ କାମ କରେନି, ସେ ଅବିଦ୍ୟା ହେଇଯାଏ। କାହିଁକି ନା ତମ ପ୍ରଧାନ ମାୟା। ଆମ ଭିତରେ ବି ସତ୍ୱ ଗୁଣ ଅଛି, କିନ୍ତୁ ଲିଟିଲ। ସେଥିପାଇଁ ଆମେ ହଉଛେ ଅଳ୍ପଜ୍ଞ, ଅଳ୍ପ ଶକ୍ତିମାନ। ଆମେ ବି ତିଆରି କରିପାରୁଛେ, ଘରଟେ ବନେଇ ପାରୁଛେ, ବହୁତ କଷ୍ଟ ଆଜ୍ଞା। ଆମ ପାଖରେ ବି ଜ୍ଞାନ ଅଛି, ଲିଟିଲ ନଲେଜ। କ'ଣ ସ୍କୁଲ କଲେଜରେ ପାଠ ପଢୁଛେ, ଟିକେ ମାର୍କ ରଖୁଛେ, ସେତିକି ବି ଆମକୁ କଷ୍ଟ, ମନେ ରଖିବାକୁ ପଡୁଛି, ଭୁଲି ଯାଉଛେ। କିନ୍ତୁ ଈଶ୍ୱରଙ୍କ ପାଇଁ ସେଇଆ ନାହିଁ। ଈଶ୍ୱରଙ୍କ ପାଇଁ ଅଜ୍ଞାନ ନାହିଁ। ଈଶ୍ୱର ଉପାଧି ସହିତ ଯୁକ୍ତ ହେଲେ ବି ଯେହେତୁ ଶୁଦ୍ଧ ସତ୍ୱ ପ୍ରଧାନ, ସେ ଜାଣିଛନ୍ତି ଯେ ମୁଁ ବ୍ରହ୍ମ। ସିଏ ମାୟା ଦ୍ୱାରା ସୃଷ୍ଟିକୁ ତିଆରି କରନ୍ତି, ଜୀବମାନଙ୍କୁ ତିଆରି କରନ୍ତି ଏବଂ ସେମାନଙ୍କୁ କର୍ମଫଳ ପ୍ରଦାନ କରନ୍ତି ଏବଂ ସେମାନଙ୍କୁ କଣ୍ଟ୍ରୋଲ କରନ୍ତି। ସେଥିପାଇଁ ସାଧାରଣତଃ ଜୀବ ମାନେ ଆମେ କ'ଣ ବୁଝୁଛେ? ଦୁଃଖୀ ଜୀବ, ପ୍ରୋବ୍ଲେମେଟିକ ଜୀବ। ଯାହା ପାଖରେ ପ୍ରୋବ୍ଲେମ ଅଛି ସେ ଜୀବ, ହଁ କି ନାହିଁ ଆଜ୍ଞା? ସଂସାରରେ ସମସ୍ତଙ୍କୁ ପଚାରୁନାହାନ୍ତି, "How are you?" "Problem Swamiji, problem." ତ ପ୍ରୋବ୍ଲେମ ବାଲା ହଉଛି ଜୀବ, ମିଷ୍ଟର ପ୍ରୋବ୍ଲେମ। ଈଶ୍ୱର ମାନେ କିଏ? No problem. ଯିଏ ପ୍ରୋବ୍ଲେମ ଦିଅନ୍ତି ଜେନେରାଲି, ଏଇଠି ଏ ଟପିକ କୁହାଯାଇନି। ଜେନେରାଲି ଲୋକମାନେ ଈଶ୍ୱର ମାନେ କ'ଣ ଭାବନ୍ତି? ମତେ କର୍ମଫଳ ଦଉଛନ୍ତି, କୋଉଠି ଗୋଟେ ଉପରେ ବସିଛନ୍ତି। ଆମକୁ ଦୁଃଖ କିଏ ଦଉଛି? ଈଶ୍ୱର ଦଉଛନ୍ତି। ସେଥିପାଇଁ ଭଗବାନଙ୍କ ପାଖକୁ ଯାଉଛେ, ପ୍ରେୟାର କରୁଛେ, ପ୍ରଭୁ ମତେ ଦୁଃଖ ଦିଅନି, ମୋ ଦୁଃଖକୁ ନେଇଯାଅ। କାହିଁକି ନା ମୋର ସ୍ୱତନ୍ତ୍ରତା ନାହିଁ, ସ୍ୱାଧୀନତା ନାହିଁ। ମୋ ଜୀବନରେ ଯାହା ବି ଘଟୁଛି କିଏ ଦାୟୀ? ଈଶ୍ୱର ଦାୟୀ। କାହିଁକି? ଈଶ୍ୱର ମତେ କଣ୍ଟ୍ରୋଲ କରୁଛନ୍ତି। ମୁଁ ଯାହା ଚାହୁଁଛି ମୁଁ ମୋ ଅନୁସାରେ ହଉନି ମୋ ଲାଇଫରେ। ଈଶ୍ୱର ଯାହା ଚାହିଁବେ ମୋ ଜୀବନରେ ତାହା ହଉଛି। ଏହା ହଉଛି ଈଶ୍ୱର ମାନେ କ'ଣ, ମାନେ ଈଶ୍ୱର ବିଷୟରେ ଆଇଡିଆ। ସେଥିପାଇଁ ଯୋଉ ପର୍ଯ୍ୟନ୍ତ ଏକ୍ଜାକ୍ଟଲି ଈଶ୍ୱର ଶବ୍ଦ କ'ଣ ଆମେ ବୁଝିନେ, ସବୁବେଳେ ଭୟ ରହିବ। ଖାଲି ଭଗବାନଙ୍କୁ ପ୍ରେୟାର କରିବା, ହେ ପ୍ରଭୁ ମୋ ଦୁଃଖକୁ ନେଇଯାଅ। ଯଦି ଆମେ ବୁଝିବା, ଆରେ ଈଶ୍ୱର ବି ଯିଏ, ଜୀବ ବି ସିଏ। ଜୀବ ଆଉ ଈଶ୍ୱର ଦିଟା ଅଲଗା ନାହିଁ। ଦେଖନ୍ତୁ, ତା ତଳ ଲାଇନରେ ଲେଖାଗଲା ତତ୍ତ୍ୱମ୍। ତତ୍ତ୍ୱ ମାନେ ଟ୍ରୁଥ, ଏସେନ୍ସ। ଜୀବର ବି ଏସେନ୍ସିଆଲ ନେଚର ହଉଛି ବ୍ରହ୍ମ, ଈଶ୍ୱରଙ୍କର ବି ଏସେନ୍ସିଆଲ ନେଚର ହଉଛି ବ୍ରହ୍ମ। One person wearing two costume. ଗୋଟେ ଆସେନି ଉପଦେଶ ସାର, ଉପଦେଶ ସାର, ଜୀବ ଈଶୟୋ ବେଶଧି ସତ୍ସ୍ୱଭାବତୋ ବସ୍ତୁ କେବଲମ ବେଶହାନତ ସ୍ୱାତ୍ମ ଦର୍ଶନମ। କ'ଣ ଶ୍ଲୋକ କେବେ ପଢ଼ିଥିଲେ ମନେ ନାହିଁ। ଓକେ, ଟପିକକୁ ଆସନ୍ତୁ। ତ କଷ୍ଟ୍ୟୁମ୍, କଷ୍ଟ୍ୟୁମ୍, ବେଶ ମାନେ କଷ୍ଟ୍ୟୁମ୍। ୱାନ୍ ପର୍ସନ୍ସ ଯେତେବେଳେ ଅବିଦ୍ୟା ରୂପୀ କଷ୍ଟ୍ୟୁମ୍ ପିନ୍ଧିଲେ, ସିଏ ହେଇଗଲେ ଜୀବ। ଯେତେବେଳେ ମାୟା ରୂପୀ କଷ୍ଟ୍ୟୁମ୍ ପିନ୍ଧିଲେ, ସିଏ ହେଇଗଲେ ଈଶ୍ୱର। ତ ଯେତେବେଳେ ଆମେ ନିଜର ଅବିଦ୍ୟା ମାନେ ନିଜ ସ୍ୱରୂପକୁ ନ ଜାଣିବା, ତାପରେ କଷ୍ଟ ପାଉଛେ, କାନ୍ଦୁଛେ, ଆସକ୍ତି ହେଉଛେ, ସଂସାରରୁ ସୁଖ ଚାହୁଁଛେ। ଦେଖନ୍ତୁ, ଜୀବ ଈଶ୍ୱର ଭିତରେ ଏତିକି ଫରକ। ସିଏ ବି ବ୍ରହ୍ମ, ମୁଁ ବି ବ୍ରହ୍ମ, କିନ୍ତୁ ସଂସାର ତାଙ୍କ କଣ୍ଟ୍ରୋଲରେ ଅଛନ୍ତି, ଆମେ ସଂସାରର କଣ୍ଟ୍ରୋଲରେ ଅଛେ। ଅଛି କି ନାହିଁ? ସଂସାର ମୋତେ ନଚଉଛି ଆଜ୍ଞା, ମୁଁ ଅସହାୟ ଜୀବ, ହେଲ୍ପଲେସ୍। ହଁ, ମୁଁ କର୍ମ କରୁଛି, ଫଳ ଭୋଗ କରୁଛି। ଈଶ୍ୱର ସେମିତି ନୁହନ୍ତି। ପଏଣ୍ଟ କ'ଣ ନା ନ ଜୀବ ନା ଈଶ୍ୱର, କେବଳ ବ୍ରହ୍ମ ହିଁ ଅଛି। ଓକେ, ଆଉ ମୁଁ ହେଉଛି ସେ ଈଶ୍ୱର। ଯୋଉ ପର୍ଯ୍ୟନ୍ତ ମୋର ସ୍ୱରୂପକୁ ମୁଁ ଈଶ୍ୱର ବୋଲି ନ ଜାଣିବି, କାନ୍ଦୁଥିବି ଆଜ୍ଞା। ଓକେ, ତ ଉପାଧିକୁ ବାହାର କରିଦିଅ। ମୁଁ ଗୋଟେ ଉପାଧି ପିନ୍ଧିଛି, ମୁଁ ହେଇଗଲି ଜୀବ। ଆଉ ସେଇ ବ୍ରହ୍ମ ଯେତେବେଳେ ସମଷ୍ଟି ଟୋଟାଲ ଉପାଧି, ତାଙ୍କୁ କୁହାଗଲା ଈଶ୍ୱର। ଓକେ, ଚଲୋ। ତ ଉପାଧି ଦୃଷ୍ଟିରେ ଜୀବ ଈଶ୍ୱର ଅଲଗା, କିନ୍ତୁ ଉପାଧି ସତ୍ୟ କି ଆଜ୍ଞା? ନାଇଁ, ଉପାଧି ସତ୍ୟ ନାହିଁ। ଜଷ୍ଟ ଆମେ ଦେଖିଲେ ପରା, ପ୍ରକୃତରେ ସ୍ଫଟିକରେ କୌଣସି କଲର ନାହିଁ, କିନ୍ତୁ ତା ପାଖରେ ସେ କଲର ଦେଖାଯାଉଛି। ନେକ୍ସଟ ଶ୍ଲୋକ ପଢନ୍ତୁ, କଣ କହୁଛନ୍ତି? ସେ ବ୍ରହ୍ମ କଣ? ଓକେ, ସାକାରಂ ଚ ଆକାରಂ ସଗୁଣಂ ଚ ଗୁଣାତ୍ମକಂ ତତ୍ତ୍ୱं ତଦ୍ ବ୍ରହ୍ମ ପରମಂ ଇତି ବେଦାନ୍ତଡିଣ୍ଡିମଃ। ସେ ବ୍ରହ୍ମ କଣ? କାହିଁକି କୁହାଗଲା ଜୀବର ବି ତତ୍ତ୍ୱ ହଉଛି ବ୍ରହ୍ମ, ଈଶ୍ୱରର ବି ତତ୍ତ୍ୱ ହଉଛି ବ୍ରହ୍ମ। ତ ସାକାରମ, ସେ ବ୍ରହ୍ମ ଆକାର ବାଲା, ଆକାର ସହିତ ଆଜ୍ଞା, ଆକାର ଈଶ୍ୱର କହିଲେ ଆକାର, ନିରାକାର, ନିରାକାର ବି ନାହିଁ। ଓକେ, ସଗୁଣ, ନିର୍ଗୁଣ, ତାକୁ ଆମେ କେମିତି ବୁଝିବା? ଯଦି ବ୍ରହ୍ମକୁ ଆମେ ନିରାକାର ବୋଲି କହିବା, ଫର ଏକ୍ଜାମ୍ପଲ, ଆକାର ଗୁଡାକ କଣ ତାହେଲେ, ରୂପ ଗୁଡାକ କଣ, ନେମ୍ ଆଣ୍ଡ ଫର୍ମ କଣ ତାହେଲେ? ଦେ ବ୍ରହ୍ମ ଲିମିଟେଡ ହେଇଯିବ ନାଇଁ, ମାନେ ବ୍ରହ୍ମ ଅଲଗା ହେଇଯିବ, ଆକାର ବାଲା ଅଲଗା, ବ୍ରହ୍ମ ହଉଛି ନିରାକାର, ହେଲେ ଏ ଆକାର ଗୁଡାକ କଣ ତାହେଲେ? ଯୋଉ ନାମ ରୂପ ଦେଖୁଛେ, ଇଏ ବି ତ ବ୍ରହ୍ମ ନା। ବ୍ରହ୍ମ ଯଦିଓ କୌଣସି ତାର ରୂପ ନାହିଁ, କିନ୍ତୁ ସବୁ ରୂପ ହେଇଛି କି ନାହିଁ? ସ୍ୱାମୀ, ଇଏ କିଛି ବୁଝା ପଡୁନି ସ୍ୱାମୀଜୀ। ବ୍ରହ୍ମର ରୂପ ନାହିଁ, ପୁଣି ସେ ସବୁ ରୂପ ହେଇଛି, ଇଏ ତ ଜ୍ଞାନ। ଆକୁ ଆପଣ ସିମ୍ପଲ ଏକ୍ଜାମ୍ପଲ ଦେଲେ ବୁଝିବେ। ସ୍ୱପ୍ନରେ, ବେଦାନ୍ତରେ ଗୋଟେ ହିଁ ଉଦାହରଣ ଅଛି, ସ୍ୱପ୍ନ। ସ୍ୱପ୍ନରେ ଆପଣ ସବୁ ହେଇଛନ୍ତି କି ନାହିଁ? ସ୍ୱପ୍ନରେ ଆପଣ ଘର ହେଇଛନ୍ତି, ଗଛ ହେଇଛନ୍ତି, ସୂର୍ଯ୍ୟ ହେଇଛନ୍ତି, ଚନ୍ଦ୍ର ହେଇଛନ୍ତି। ସ୍ୱପ୍ନରେ ମୁଁ ଯାହା ଯାହା ଦେଖୁଛି, ସତରେ କିଏ ତିଆରି କରୁଛି? ନାଇଁ, ମୁଁ ହିଁ ହେଇଛି, ମୁଁ ହିଁ ନିଜେ ଏସବୁ ହେଇଛି ଆଜ୍ଞା। ଉଠିଲା ପରେ ସେସବୁ ରୂପ, ସେ ନାମ, ସେ ବୃକ୍ଷ, ସୂର୍ଯ୍ୟ, ପାହାଡ଼ ଏସବୁ ଗଲା କୁଆଡ଼େ? ମୁଁ ଡିସମିସ୍ କଲି ସେ ନାମ ରୂପକୁ, ମୁଁ ଡିସମିସ୍ କଲି। କ'ଣ? ନାଇଁ ନାଇଁ ନାଇଁ, ସେସବୁ ମୋ ଉପରେ ଦେଖାଯାଉଥିଲା, ଆରୋପିତ ହେଉଥିଲା। ବୁଝିଗଲେ କି ନାଇଁ? ସେଇଭଳିଆ ବ୍ୟବହାରରେ ଅଜ୍ଞାନରେ ଏ ନାମ ରୂପ ଥିଲା ଭଳି ଦେଖାଯାଉଛି, କିନ୍ତୁ ଯେତେବେଳେ ଜ୍ଞାନ ହବ, ବୁଝିଯିବା ଆମେ, ନାମ ନାହିଁ କି ରୂପ ନାହିଁ। ତ ନିରାକାର ଯୋଉ ଶବ୍ଦ ଆମେ ଲଗଉଛେ ଆକାର ପାଇଁ, ଯେହେତୁ ଆକାର ଅଛି ଆମେ କହୁଛେ ବ୍ରହ୍ମ ହଉଛି ନିରାକାର। ତ ବ୍ରହ୍ମକୁ ଆପଣ ଆକାର କହିପାରିବେନି କି ନିରାକାର କହିପାରିବେନି। କ୍ଲିଅର? ସଗୁଣ, ଗୁଣ ମାନେ ତ୍ରିଗୁଣ, ସତ୍ୱ ରଜ ତମ। ତ ଈଶ୍ୱର ଯେତେବେଳେ କହୁଛେ ସେ ସଗୁଣ ହେଇଗଲେ। ନିର୍ଗୁଣ ମାନେ ନୋ ଗୁଣ, ନୋ ମାୟା। ଗୁଣ ମାନେ ମାୟା, ତ୍ରିଗୁଣ।
ତ ସଗୁଣ ଯୋଗୁଁ ଈଶ୍ୱରଙ୍କୁ ନିର୍ଗୁଣ କହୁଛେ, ତ ବ୍ରହ୍ମ ନିର୍ଗୁଣ ବି ନାହିଁ। ତାହେଲେ କ'ଣ ଆଜ୍ଞା? ନା ବ୍ରହ୍ମ ବ୍ରହ୍ମ ଆଜ୍ଞା। ବ୍ରହ୍ମ ହେଉଛି ଶୁଦ୍ଧ ଚୈତନ୍ୟ ସ୍ୱରୂପ। ଏ ସଗୁଣ ନିର୍ଗୁଣ, ଆକାର ନିରାକାର, ଏସବୁ ରିଲେଟିଭ ଟର୍ମ, ବୁଝିଲେ କି ନାହିଁ? ସେଥିପାଇଁ କେବେ ବି ଆମେ ଏଇ ଝଗଡ଼ାରେ ପଶିବା ଉଚିତ ନାହିଁ। ଈଶ୍ୱର ଆକାର ନା ନିରାକାର, ସମାଜରେ ଚାଲିଛି ଆଜ୍ଞା। ଆମେ ନିରାକାରବାଦୀ, ଆମେ ସଗୁଣବାଦୀ। ନାଇଁ, ଠିକ ଠିକ ବୁଝିବା ଦରକାର। ସିଏ ହିଁ ଆକାର ହେଇଛନ୍ତି, ସିଏ ହିଁ ନିରାକାର, ସିଏ ହିଁ ଗୁଣ ସହିତ ଅଛନ୍ତି, ସିଏ ହିଁ ନିର୍ଗୁଣରେ ଅଛନ୍ତି। ତ ତତ୍ତ୍ୱಂ ତଦ୍ ବ୍ରହ୍ମ ପରମମ୍ ଇତି ବେଦାନ୍ତଡିଣ୍ଡିମ, ମାନେ ତତ୍ତ୍ୱରେ ସତ୍ୟରେ ବ୍ରହ୍ମ ସବୁରୁ ଅଲଗା। ତ କେମିତି ସେ ବ୍ରହ୍ମକୁ ଜାଣିବା ପାଇଁ ମୁଁ ନିଜକୁ ଫିଟ୍ ବନେଇବି? ନା ବ୍ରାହ୍ମଣ ହୁଅ। ହଁ, ବ୍ରାହ୍ମଣ ହେବା, ବ୍ରାହ୍ମଣ କୂଳରେ ଜନ୍ମ ହେବା ନାଇଁ। ତ ନେକ୍ସଟ ଶ୍ଲୋକରେ କହୁଛନ୍ତି ବ୍ରାହ୍ମଣ ମାନେ କ'ଣ? ଆପଣମାନେ ଶାସ୍ତ୍ରରେ ପଢିଥିବେ ନା, ଯିଏ ବ୍ରାହ୍ମଣ ସେ ବ୍ରହ୍ମ ମାନେ ଭଗବାନଙ୍କୁ ପାଇବା ବହୁତ ସହଜ ହେଇଯାଏ, ବ୍ରାହ୍ମଣ ଶରୀର ଶ୍ରେଷ୍ଠ ଶରୀର। କିନ୍ତୁ ବ୍ରାହ୍ମଣ ଶବ୍ଦର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ବ୍ରାହ୍ମଣ ଶବ୍ଦକୁ ମିସଗାଇଡ କରାହେଇଛି ସମାଜରେ। ଜାତିବାଦ ନାହିଁ। ପଢନ୍ତୁ ବ୍ରାହ୍ମଣ ମାନେ କ'ଣ? ଦ୍ୱିଜତ୍ୱಂ ବିଧ୍ୟନୁଷ୍ଠାନାତ୍ ବିପ୍ରତ୍ୱಂ ବେଦ ପାଠତଃ ବ୍ରାହ୍ମଣ୍ୟಂ ବ୍ରହ୍ମ ବିଜ୍ଞାନାତ୍ ଇତି ବେଦାନ୍ତଡିଣ୍ଡିମଃ। ପ୍ରଥମେ କହୁଛନ୍ତି ଦ୍ୱିଜତ୍ୱಂ ବିଧି ଅନୁଷ୍ଠାନାତ୍ ବିପ୍ରତ୍ୱಂ ବେଦ ପାଠତଃ ବ୍ରହ୍ମ ବିଜ୍ଞାନାତ୍ ଇତି ବ୍ରାହ୍ମଣ୍ୟ। ତ ତିନିଟା ୱାର୍ଡ କୁହାଯାଇଛି, ବିପ୍ର, ଦ୍ୱିଜ ଏବଂ ବ୍ରାହ୍ମଣ। ଗୋଟେ ଫେମସ୍ ଶ୍ଲୋକ ଆସେ, ଆପଣମାନେ ବି ଜାଣିଛନ୍ତି, ଆଗରୁ ବି ଆମେ ପଢିଛେ। ଜନ୍ମନାତ୍ ଜାୟତେ ଶୂଦ୍ର ସଂସ୍କାରାତ୍ ଦ୍ୱିଜ ଉଚ୍ୟତେ ବେଦଭ୍ୟାସୀ ଭବେଦ୍ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣଃ। ଏ ଶ୍ଲୋକ କ'ଣ ପାଇଁ କୁହାଯାଇଛି ଆଜ୍ଞା? ଯୋଉ କନଫ୍ୟୁଜନ ଅଛି, ଯୋଉ ଭୁଲ ଧାରଣା ଅଛି ବ୍ରାହ୍ମଣ ଶବ୍ଦ ଦ୍ୱାରା, ଏଠି କ୍ଲିୟର କରାଯାଇଛି। ବ୍ରାହ୍ମଣ କୌଣସି ଜାତି ନାହିଁ। ଇଏ ବଡ଼ ମାନେ ବଡ଼ ଟପିକ ଆଜ୍ଞା। ଜାତି ନାହିଁ କେମିତି ସ୍ୱାମୀଜୀ? ଯାହା ବେଦ କହୁଛି ଶୁଣନ୍ତୁ, ଆମେ ତ କହୁନୁ, ବେଦାନ୍ତଡିଣ୍ଡିମ କହୁଛି। ଜନ୍ମନାଥ ଜାୟତେ ଶୂଦ୍ର, ଜନ୍ମରୁ ଆମେ ସମସ୍ତେ ଶୂଦ୍ର। ଶୂଦ୍ର ମାନେ ଆମେ ଯୋଉ ଆଜିକାଲି ବୁଝ ଅଛୁଆଁ ଜାତି, ଏସବୁ ଯୋଉ କମ୍ୟୁନିଷ୍ଟ ପାର୍ଟି, କମ୍ୟୁନିଷ୍ଟ ବାଲା ସବୁ ତିଆରି କରୁଛନ୍ତି। ତାପରେ ପଲିଟିକାଲ ଇସ୍ୟୁ ହେଇଗଲା, ଶୂଦ୍ର, ହରିଜନ। ଶୂଦ୍ର ମାନେ ଅଛୁଆଁ ନାହିଁ, ଶୂଦ୍ର ମାନେ ଯାହାର ଅନକଲଚର୍ଡ ପର୍ସନ, ପ୍ରାକୃତ ବ୍ୟକ୍ତି, ଯେକୌଣସି ସଂସ୍କାର, ଡିସିପ୍ଲିନ। ଯେମିତି ଆଜ୍ଞା ଛୋଟ ଛୁଆଟେ ଜନ୍ମ ହେଲା ବେଳେ ସେ ଖାଇବା ଜାଣିନି, ଚାଲିବା ଶିଖିନି, କାହା ସହିତ କ'ଣ କଥା ହେବା, ତାକୁ ଶୂଦ୍ର ବୋଲି କୁହାଗଲା, ଅନକଲଚର୍ଡ ପର୍ସନ। ସେଥିପାଇଁ ଆମେ ପିଲାକୁ ଶିଖଉଛେ, ଏମିତି ବସ, ଏମିତି ୱାକିଂ କର, ଏମିତି ଖାଅ, ଏମିତି ଶୁଅ, ଶିଖଉଛେ କି ନାହିଁ? ତାକୁ କୁହାହେଲା ସଂସ୍କାର। କିନ୍ତୁ ଟେକ୍ନିକାଲ ଭାଷାରେ ଏଠି ସଂସ୍କାର ମାନେ ଯୋଉଟା ଲେଖା ହେଲା ଅନୁଷ୍ଠାନ। କ'ଣ ଅନୁଷ୍ଠାନ ଆଜ୍ଞା? ଆପଣମାନେ ଜାଣିଛନ୍ତି ଗାୟତ୍ରୀ ଅନୁଷ୍ଠାନ, ଉପନୟନ ସଂସ୍କାର। ଏହାଦ୍ୱାରା ବ୍ୟକ୍ତି ଫିଟ୍ ଷ୍ଟୁଡେଣ୍ଟ ହୁଏ ବେଦ ଅଧ୍ୟୟନ କରିବା ପାଇଁ। ଆଗକାଳରେ ଟ୍ରାଡିସନାଲି ଥିଲା ଗୁରୁକୁଳକୁ ଯିବା ପାଇଁ, ମାନେ ସେ ଡିସିପ୍ଲିନ ଲାଇଫ ବଞ୍ଚିବ ଆଜ୍ଞା। ଯାହା ଇଚ୍ଛା ତାହା ଖାଇବନି, ଯାହା ଇଚ୍ଛା ତାହା କରିବନି। ତାକୁ ହେଲା ବିଧି। ବିଧି ମାନେ ଡୁ ଆଣ୍ଡ ଡୋଣ୍ଟସ୍। ନିଜକୁ ସିଏ ପ୍ରିପେୟାର କରେ ନେକ୍ସଟ ଲାଇଫ ପାଇଁ, ବୁଝିପାରିଲେ କି ନାହିଁ? ଏବଂ ଯେଉଁ ଉପନୟନ ସଂସ୍କାରରେ ଯେଉଁ ଗାୟତ୍ରୀ ମନ୍ତ୍ର ଦିଆଯାଏ, ଗୋଟେ ଜନେଉ ଦିଆଯାଏ, ଏହାଦ୍ୱାରା କ'ଣ ନା ସିଏ କିଛି ବ୍ରତ ଆମେ କୁହନ୍ତି ବ୍ରତୀ, ସେ ଯୋଉ ବଟୁକୁ କୁହାଯାଏ ବ୍ରତୀ ବୋଲି କୁହାଯାଏ। ସେ ଏୟା ଏୟା ନିୟମ ପାଳନ କରିବ। ଆଉ ଯୋଉ ଉପନୟନ ସଂସ୍କାରରେ ଯୋଉ ଗାୟତ୍ରୀ ମନ୍ତ୍ର ଦିଆଯାଏ, ତାର ମିନିଂ ଲାଷ୍ଟ ଲାଇନଟା ମୁଁ ଆପଣଙ୍କୁ କହୁଛି, ଧିୟୋ ୟୋ ନ ପ୍ରଚୋଦୟାତ୍। ସେଇ ମନ୍ତ୍ରରେ ଭଗବାନଙ୍କୁ, ଈଶ୍ୱରଙ୍କୁ ପ୍ରାର୍ଥନା କରାଯାଏ, ମୋ ବୁଦ୍ଧିକି ପ୍ରଜ୍ୱଳିତ କର।
ମାନେ ମୁଁ ରାଇଟ୍ ଡିସିସନ୍ ଲାଇଫରେ ନେବି। ଧି ମାନେ ବୁଦ୍ଧି। କାହିଁକିନା ଜୀବନରେ ଟିକେ ଗୋଟେ ରଙ୍ଗ ଡିସିସନ୍ ପୁରା ଜୀବନକୁ ନଷ୍ଟ କରିଦିଏ। ତ ୟଙ୍ଗ ଏଜ୍ ରେ ବ୍ୟକ୍ତିର ଡିସିସନ୍ ମେକିଂ ବହୁତ ଜରୁରୀ ଆଜ୍ଞା। ଆରେ ମୁଁ ଜାଣିପାରିଲିନି, ଏ କାମଟା କରିଦେଲି, ବାସ୍ ଗଲା, ଲାଇଫ ଗଲା। ତ ଏଠି ଉପନୟନ ସଂସ୍କାର ଯଦି ହେଲା, ସେ ବ୍ରାହ୍ମଣର ସାର୍ଟିଫିକେଟ ତାକୁ ପାଇଲା। ତ ବ୍ରାହ୍ମଣ ହେଇଯିବ କି ଆଜ୍ଞା, ଖାଲି ଉପନୟନ ଜନେଉ ସଂସ୍କାର ହେଇଗଲେ? ନା। ନେକ୍ସଟ ହଉଛି ଦ୍ୱିଜ, ସରି, ବିପ୍ର। ହଁ, ଦ୍ୱିଜର ଆଉ ଗୋଟେ ଅର୍ଥ କହିଦଉଛି। ଦ୍ୱିଜ ମାନେ ଦୁଇଥର ଜନ୍ମ। ଗୋଟେ ହେଲା ଆମେ ଜଷ୍ଟ ଶରୀରଟା ଜନ୍ମ ହେଲା, ମା ଗର୍ଭରୁ ଜନ୍ମ ହେଲେ। ଦୁଇଥର ଜନ୍ମ ମାନେ ସଂସ୍କାର ଦ୍ୱାରା ନିଜକୁ ଆମେ ବେଟର ପର୍ସନାଲିଟି, ଆମେ ନିଜକୁ ଆଚ୍ଛା ବନାତେ हैं ସଂସ୍କାର ଦ୍ୱାରା, ନିୟମ ଦ୍ୱାରା, ନିଷ୍ଠା ଦ୍ୱାରା, ଅନୁଷ୍ଠାନ ଦ୍ୱାରା। ମାନେ ବେଦ ଅଧ୍ୟୟନ କରିବା ପାଇଁ ଆମେ ଯୋଗ୍ୟ ହେଲେ। ଆମ ଭିତରେ ଆଉ ଗୋଟେ ସାଧକତ୍ୱ, ଷ୍ଟୁଡେଣ୍ଟ ଲାଇଫ ଜନ୍ମ ହେଲା। ବୁଝିପାରୁଛନ୍ତି? କିନ୍ତୁ ସେତିକି ଖାଲି ବ୍ରାହ୍ମଣ ହେଇପାରିବନି। ଜଣେ ଖାଲି ଉପନୟନ ସଂସ୍କାର କରିବ, ଗାୟତ୍ରୀ ମନ୍ତ୍ର ଜପ କରିବ, କିଛି ନିୟମ ବ୍ରତ ପାଳନ କରିବ, ତା ଦ୍ୱାରା ଜଣେ ବ୍ରାହ୍ମଣ ହେଇପାରିବ ନାହିଁ। ସେକେଣ୍ଡ କ'ଣ? ବେଦଭ୍ୟାସୀ ଭବେଦ ବିପ୍ର। ଯେହେତୁ ସେ ଉପନୟନ ସଂସ୍କାର ନେଲା, କ'ଣ ପାଇଁ ନା ବେଦ ଅଧ୍ୟୟନ କରିବା ପାଇଁ। ଆଜିକାଲି ଆମେ ତ କିଏ ବେଦ ପାଠ ପଢୁନେ କି ଜାଣି ହିଁ ନାହିଁ। ଆଗ କାଳରେ କୁହାଗଲା ଆପଣଙ୍କର ଗୋତ୍ର କ'ଣ, କୋଉ ଋଷିଙ୍କର ପରମ୍ପରାରେ ଆପଣ ଆସୁଛନ୍ତି। ଆଜିକାଲି ବ୍ରାହ୍ମଣ ମାନେ ଖାଲି ପୂଜା କଲା ବେଳେ ଆପଣଙ୍କୁ ପଚାରେ କୋଉ ଗୋତ୍ର। ଆମେ ଖାଲି ସେ ଋଷିଙ୍କର ନାଁ ବି ଜାଣିନେ। ଭାରଦ୍ୱାଜ ଗୋତ୍ର, ବଶିଷ୍ଠ ଗୋତ୍ର, ଖାଲି ଗୋତ୍ର ଜାଣିଲେ ସଫିସିଏଣ୍ଟ? ଯଦି ସେହି ଗୋତ୍ର ଆପଣଙ୍କର ବେଦ, କୋଉ ବେଦ ଆପଣଙ୍କର, ୟଜୁର୍ବେଦୀ ନା ଋଗ୍ବେଦୀ ନା ସାମବେଦୀ, କି ବେଦ ପଢୁଛନ୍ତି? ନା ସ୍ୱାମୀ, ଆମେ ବେଦ ପଢୁନୁ। ବାସ୍, ଆପଣ ବ୍ରାହ୍ମଣ ନୁହନ୍ତି। ତ ବେଦ ଭ୍ୟାସ ମାନେ କ'ଣ ଆଜ୍ଞା? ବେଦ ଭ୍ୟାସ ମାନେ ଯୋଉମାନେ କ'ଣ କହିବି, ଏ ଯୋଉ ରିଚୁଆଲ, ପୁରୋହିତ ଆପଣ କହିପାରିବେ, କର୍ମକାଣ୍ଡ କରିବା ଏବଂ ଅନ୍ୟକୁ ସମାଜକୁ ଗାଇଡ କରିବା, ଶିଖେଇବା। ହଁ, ଆଉ ସେ କର୍ମକାଣ୍ଡ କରିବା ପାଇଁ ଆପଣ ବେଦ ପଢ଼ିବାକୁ ପଡ଼ିବ କି ନାହିଁ ଆଜ୍ଞା? ଆପଣ ଜାଣିନାହାନ୍ତି, କେମିତି କର୍ମକାଣ୍ଡ କରିବେ? ତ ଦ୍ୱିତୀୟ ହେଉଛି ବିପ୍ର ମାନେ ଏଠି ଜ୍ଞାନୀ, ପଣ୍ଡିତ, ବେଦ ଅଧ୍ୟୟନ କରିବେ। ଓକେ, ସେତିକି ବି ବ୍ରାହ୍ମଣ ଜଣେ ହେଇପାରିବ ନା? ଆଜିକାଲି ସମାଜରେ ଯେଉଁମାନେ ଖାଲି ପୂଜା ପାଠ କରନ୍ତି ତାଙ୍କୁ ବ୍ରାହ୍ମଣ ବୋଲି କହୁଛେ। ମନ୍ତ୍ର ଉଚ୍ଚାରଣ କଲେ ବ୍ରାହ୍ମଣ ହେଇଗଲେ। ନାଇଁ ନାଇଁ ନାଇଁ। ତାପରେ କହୁଛନ୍ତି ବ୍ରହ୍ମ ବିଜ୍ଞାନାତ ଇତି ବ୍ରାହ୍ମଣ। ଖାଲି କର୍ମକାଣ୍ଡରେ ରହିବା ବ୍ରାହ୍ମଣ ନାହିଁ ଆଜ୍ଞା। କର୍ମକାଣ୍ଡରୁ, ଉପାସନାରୁ, ପୂଜା ପାଠରୁ ବ୍ରହ୍ମ ଆଡ଼କୁ ଯିବାକୁ ପଡ଼ିବ। ବ୍ରହ୍ମ ମାନେ ବେଦ, କିନ୍ତୁ ବ୍ରହ୍ମ ମାନେ ମଧ୍ୟ ଆତ୍ମା। ବ୍ରହ୍ମ ଜାନାତି ବ୍ରହ୍ମଣି ଚରିତୁମ ଶୀଲମ ଇତି ବ୍ରାହ୍ମଣ। ଯିଏ ବ୍ରହ୍ମକୁ ଜାଣେ, ଯାହା ପାଖରେ ବ୍ରହ୍ମ ଜ୍ଞାନ ଅଛି, ଯିଏ ବ୍ରହ୍ମରେ ରମଣ କରେ, ବୁଝିପାରିଲେ, ତାକୁ ବ୍ରାହ୍ମଣ ବୋଲି କହିଲେ। ଆଉ ଗୋଟେ ପଏଣ୍ଟ କହି ଆମେ କ୍ଲାସ୍ ରଖିବା। ଯେତେବେଳେ ଜଣେ ବ୍ରହ୍ମକୁ ଜାଣେ, ଜାଣେ ମାନେ ଜ୍ଞାନ ଖାଲି କ୍ଲାସରେ ନାହିଁ, ଅନୁଭବ କରେ, ସିଏ ଜୀବନରେ ଫୁଲଫିଲମେଣ୍ଟ ପାଏ। ଫୁଲଫିଲମେଣ୍ଟ ମାନେ ତୃପ୍ତି, ସନ୍ତୁଷ୍ଟି, କୃତକୃତ୍ୟତା। କୃତକୃତ୍ୟ ମାନେ ଯାହା ମୁଁ କରିବାର ଥିଲା କରିସାରିଲି, ଯାହା ମୁଁ ପାଇବାର ଥିଲା ମୁଁ ପାଇଗଲି। ଦେନ୍ ସେହି ବ୍ୟକ୍ତି ଯାହା ବି ଜୀବନରେ କରିବ, ରିଲାକ୍ସ, ନୋ ଷ୍ଟ୍ରଗଲ, ଜୀବନ ଗୋଟେ ଆନନ୍ଦ ହେଇଯାଏ। ଦେଖନ୍ତୁ ଆଜ୍ଞା, ବ୍ରହ୍ମକୁ ଜାଣିବାର ଅର୍ଥ ହେଉଛି ସେଇଆ। ମାନେ ଜଣେ ବ୍ରହ୍ମ ଅନୁଭବ ହେଇଗଲା ପରେ, କାହିଁକିନା ବ୍ରହ୍ମ is everything. ଯାହାକୁ ଜାଣିଲେ ଜଣେ ସବୁ ଜାଣିଦବ, ଯାହାକୁ ପାଇଗଲା ପରେ ସେ ସବୁ ପାଇଗଲା, ତ ଆଉ କ'ଣ ପାଇବାର ଅଛି? ତ ଲାଇଫ is ବଳକା ଲାଇଫଟା ହେଉଛି ବୋନସ୍, ବୋନସ୍, ଏନ୍ଜୟ, ଷ୍ଟ୍ରଗଲ୍ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମେ ଲାଇଫରେ ବ୍ରହ୍ମକୁ ବା ପରମାତ୍ମାକୁ ବା ଭଗବାନଙ୍କୁ ଜାଣିନେ, ଆମ ଜୀବନ ଷ୍ଟ୍ରଗଲ୍ ହେଇଯାଏ, ଷ୍ଟ୍ରଗଲ୍, ସଂଘର୍ଷ। ଏଇଟା କରିବାର ଅଛି, ସେଇଟା ପାଇବାର ଅଛି, ସିଆଡ଼େ ଯିବାର ଅଛି, ଏତେ କାମ ଅଛି, ବର୍ଡନ, ବର୍ଡନ, ବୋଝ, ବୋଝ। କିନ୍ତୁ ଥରେ ଜଣେ ବ୍ରହ୍ମକୁ ଅନୁଭବ କଲେ, ବ୍ରହ୍ମରେ ରମଣ କଲେ, ଜୀବନ ଗୋଟେ ଏନ୍ଜୟମେଣ୍ଟ। ଏନ୍ଜୟମେଣ୍ଟ ମାନେ କ'ଣ କହିଲେ? ରିଲାକ୍ସ। ସେ ଆନନ୍ଦରେ ସବୁ କାମ କରିବ ଆଜ୍ଞା। ଓକେ, ଇଏ ହେଉଛି ବ୍ରହ୍ମକୁ ଜାଣିବାର ଉଦ୍ଦେଶ୍ୟ। ଆଜି ଏତିକି ଥାଉ। କ୍ଲାସ୍ ଆମର ବେଶୀ ସ୍ପିଡ୍ ହଉନି, ମାନେ ଅଧିକ ଶ୍ଲୋକ ଯାଉନି, ଠିକ୍ ଅଛି, ଆରାମସେ ଦେଖିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।